Hello friends, welcome to our channel Tech of World. ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ଭଲରେ ଥିବେ ଏବଂ ପଢ଼ାପଢ଼ି ଏକଦମ ଭଲସେ ଚାଲିଥିବ। କ'ଣ ପାଇଁ ନା ଏକ୍ଜାମ୍ ଆପଣଙ୍କର ନିକଟରେ ହେବାକୁ ଯାଉଛି। ତ ଆମେ ଯେଉଁ ଜିକେ ଆପଣ ଷ୍ଟାଟିକ୍ ଜିକେ ସିରିଜ୍ ଷ୍ଟାର୍ଟ କରିଥିଲେ, ଆଜି ତାର ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବୁକ୍ସ ଆଣ୍ଡ ଅଥରୁ ଆମେ କଭର କରିବା। ଆଜି ଏ ଟପିକ୍ଟାକୁ ଫୁଲ୍ କଭର କରିଦେବା। ଆପଣଙ୍କର ହିଷ୍ଟ୍ରିକାଲ ବୁକ୍ ହେଉ କି ଆପଣଙ୍କର କରେଣ୍ଟର କିଛି ବୁକ୍ ଏବଂ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ମାନଙ୍କର କିଛି ଅଟୋବାୟୋଗ୍ରାଫି, ତ ସବୁଗୁଡ଼ାକୁ ଆମେ ଏଇ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିବା। 40+ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏବଂ ୟା ସହିତ କିଛି ଏକ୍ସଟର୍ନାଲ୍ ଫ୍ୟାକ୍ଟ କି ଏକ୍ସଟର୍ନାଲ୍ ବୁକ୍ ବି ଆପଣଙ୍କ ପାଇଁ, ଯେଗୁଡ଼ା ଏକ୍ଜାମ୍ ପାଇଁ ମୋଷ୍ଟ ଓରିଏଣ୍ଟେଡ଼ ହେବ, ତ ସେଗୁଡ଼ା ବି ଆପଣଙ୍କୁ କଭର କରିବା ପାଇଁ ଚେଷ୍ଟା କରିବି। ତ ଏ ସବୁ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଶା PYQ question ହିଁ ନେଇଛି। ତ କିଛି ବହୁତ ବୁକ୍ ଆପଣଙ୍କର ରିପିଟ୍ ହେଇଥିଲା, ତ ସେ ରିପିଟେଡ଼ ବୁକ୍କୁ ମୁଁ କ୍ୟାନସେଲ୍ କରି ତ ୱାନ୍ ବୁକ୍କୁ କଭର କରିବା ପାଇଁ ଚେଷ୍ଟା କରୁଛି, ଯେମିତି ଆପଣ ୟୁନିକ୍ ବୁକ୍ ହେଇପାରିବ। ଠିକ୍ ଅଛି। ତ ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ହୋମୱାର୍କ କ୍ୱେଶ୍ଚନ୍ ଦେଇଥିଲି, କ'ଣ ଦେଇଥିଲି? ଯେଉଁ ସିଭିଲ୍ ସର୍ଭିସ୍ ଡେ କେବେ ଆମର ଇଣ୍ଡିଆରେ ପାଳନ କରାଯାଏ, ସିଭିଲ୍ ସର୍ଭିସ୍ ଡେ। ତ ୟାର କରେଣ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ ନା 21 ଏପ୍ରିଲ, ଯାହାକି ବହୁତ ଜଣ ଆମର ଫ୍ରେଣ୍ଡସ୍ ଆମ କମେଣ୍ଟ ସେକ୍ସନରେ ଆନ୍ସର୍ ୟାର କରେକ୍ଟ ବି ଦେଇଥିଲେ। ଠିକ୍ ଅଛି। ତ ଚାଲନ୍ତୁ ଆଜି ହୋମୱାର୍କ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଆଜି କ'ଣ ହୋମୱାର୍କ କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କ ପାଇଁ? Who wrote the book India Divided? ଆପଣଙ୍କର ଇଣ୍ଡିଆ ଡିଭାଇଡେଡ୍ ବୁକ୍ଟା ଆପଣ କେଉଁ ପର୍ସନାଲିଟି ଲେଖିଛନ୍ତି? ଇଏ ଆପଣଙ୍କର ରହିଲା ଆପଣ ଚାରୋଟି ଅପସନ୍। ତ ୟାର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଓକେ, ତ ୟାର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଆଡ଼୍ କରିଦେବି। 1 ନମ୍ବର କ୍ୱେଶ୍ଚନ୍ ଦେଖିବା, Who among the following is the author of the book Social Contract? ଆପଣଙ୍କର ଦ ସୋସିଆଲ କଣ୍ଟ୍ରାକ୍ଟର ବୁକ୍ର ଅଥର କିଏ? ଓଡ଼ିଶା CGL 2022ର ହିଁ କ୍ୱେଶ୍ଚନ୍। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆପଣଙ୍କର ଅପସନ୍ ସି ଦେଖନ୍ତୁ, ଜେନ୍ ଜାକୁଇସ୍ ରୋସୋ। ଓକେ, ତ ଅପସନ୍ ସି ୟାର କରେକ୍ଟ ଆନ୍ସର୍ ହେଇଯିବ, ଜିନ୍ ଜାକୁଇସ୍ ଆପଣ ରୋସୋ ଆପଣଙ୍କର ୟାର କରେକ୍ଟ ଆନ୍ସର୍ ହେଇଯିବ। 2 ନମ୍ବର ଦେଖିବା, Which of the following has been written by Amartya Sen? Amartya Sen most important personality, ଆପଣଙ୍କର ତାଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ର ନାମ କ'ଣ? ତ ଅପସନ୍ ସି ଦେଖନ୍ତୁ, The Idea of the Justice ହେଲା ତାଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍। ତ ଆପଣଙ୍କର ଯେଉଁ ଅମର୍ତ୍ୟ ସେନ ଇମ୍ପୋର୍ଟାଣ୍ଟ ପର୍ସନାଲିଟି କ'ଣ ପାଇଁ ନା ଇଏ ଆପଣଙ୍କର କେବେ ନା ଆପଣଙ୍କର 1998ରେ, 1998ରେ କ'ଣ ପାଇଥିଲେ ନା ନୋବେଲ ପ୍ରାଇଜ୍ ଦ୍ୱାରା ସମ୍ମାନିତ ହୋଇଥିଲେ। ନୋବେଲ ପ୍ରାଇଜ୍ କେଉଁଥିରେ ନା ଇକୋନୋମିକ୍ସରେ। ତ first Indian and only Indian ଯିଏକି ଆପଣ ନୋବେଲ ପ୍ରାଇଜ୍ ପାଇଛନ୍ତି ଇକୋନୋମିକ୍ସରେ କିଏ ନା ସେ ଆପଣଙ୍କର ଅମର୍ତ୍ୟ ସେନ। ଏବଂ 1998ରେ ହିଁ ସେ ୟା ଦ୍ୱାରା ଆପଣଙ୍କ ସମ୍ମାନିତ ହେଇଥିଲେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ବୁକ୍ ତାଙ୍କ ଦ୍ୱାରା କ'ଣ ନା ହୋମ୍ ଇନ୍ the world. ଆପଣଙ୍କର ଗୋଟେ ତ ମନେ ରଖିବେ The Idea of the Justice, ଆଉ ଗୋଟେ ମନେ ରଖିବେ ଆଉ କିଛି ବୁକ୍ ଦେଖନ୍ତୁ, Home in the World, Home in the World। ଠିକ୍ ଅଛି। Home in the World, again ଆପଣଙ୍କର ଏ ମେମୋରିୟର, 2021ର ହିଁ ବୁକ୍ଟା ଆପଣଙ୍କର ଏଇଟା। ତାପରେ ଯେଉଁ Development of Freedom, Development of Freedom। ଠିକ୍ ଅଛି। ତ ଏଇ ଚାରିଟା ବୁକ୍ ମନେ ରଖନ୍ତୁ, Home in the World, A Memoir, Development of the Freedom and the Idea of the Justice। କାହାଙ୍କ ଦ୍ୱାରା ନା ଅମର୍ତ୍ୟ ସେନ, ଯିଏକି ଗୋଟେ ଚିଫ୍ ଇକୋନୋମିଷ୍ଟ ଥିଲେ। 1998ରେ ଆପଣଙ୍କ ନୋବେଲ ପ୍ରାଇଜ୍ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା। 3 ନମ୍ବର କ୍ୱେଶ୍ଚନ୍ ଦେଖିବା, Who among the following book is written by Leo Tolstoy? ଆପଣଙ୍କର ଲିଓ ଟଲଷ୍ଟୟ ଦ୍ୱାରା କେଉଁ ବୁକ୍ ଲେଖାଯାଇଥିଲା? ତ 3 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଅପସନ୍ ବି ଦେଖନ୍ତୁ, War and Peace। War and Peace ଆପଣଙ୍କ ଏଇ ଯେଉଁ ବୁକ୍ର ରଚୟିତା କିଏ ନା ଲିଓ ଟଲଷ୍ଟୟ। 4 number, Who is the following is the author of the book The Republic? The Republic ଆପଣଙ୍କର ୟା ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍। ତ 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ଦେଖନ୍ତୁ, ପ୍ଲାଟୋ। ଅପସନ୍ ଡି ପ୍ଲାଟୋ ୟାର କରେକ୍ଟ ଆନ୍ସର୍ ହେଇଯିବ, ଦ ରିପବ୍ଲିକ୍ର ଅଥର। 5 ନମ୍ବର which ଆପଣଙ୍କର 5 ନମ୍ବରରେ କ'ଣ କହିଛି? Which of the following is written by Rabindranath Tagore? ଆପଣଙ୍କର ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ର ନାମ କ'ଣ? ଆପଣ ଜାଣିଥିବେ ଗୀତାଞ୍ଜଳି, ଯାହାଙ୍କ ପାଇଁ ସେ 1913ରେ ନୋବେଲ ପ୍ରାଇଜ୍ ଦ୍ୱାରା ପାଇଥିଲେ, ଯିଏକି first Indian Nobel Prize winner, first Indian to Nobel Prize winner। କାହା ପାଇଁ ନା ଗୀତାଞ୍ଜଳି ପାଇଁ 1913ରେ ପାଇଥିଲେ। ଓକେ, ତ ଚାଲନ୍ତୁ 6 ନମ୍ବର ଦେଖିବା, Which of the following option is incorrectly match with respect to the books and author? ଆପଣ ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଲ 2022ର ହିଁ କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନଟା। A Century Is Not Enough, ଏଟା ଆପଣଙ୍କର ଠିକ୍ ଅଛି, ସୌରଭ ଗାଙ୍ଗୁଲିଙ୍କ ଦ୍ୱାରା ଲେଖାଯାଇଥିବା ବହିଟା। ଇମ୍ପରଫେକ୍ଟ ସଞ୍ଜୟ ମାଞ୍ଜରେକର, ଇଏ ଅଗେନ୍ ଇଏ ବି ଆପଣଙ୍କ ଜଣେ କ୍ରିକେଟର ଥିଲେ, ପ୍ରିଭିୟସ୍ କ୍ରିକେଟର, ଯିଏକି ଇମ୍ପରଫେକ୍ଟକୁ ଲେଖିଥିଲେ, ତ ଏଇଟା ବି କରେକ୍ଟ ଅଛି। ଏବଂ The Citizen Daily My Times My Life, ଏଇଟା ଆପଣଙ୍କର ଭୁଲ ଅଛି। ତ ଏଇଟା ଆପଣଙ୍କର ଭୁଲ ଅଛି, 6 ନମ୍ବର ଆପଣଙ୍କର ଏଇଟା ହିଁ ଭୁଲ ଅଛି। ତାପରେ ଡିଟା ଦେଖିବା, The Diary of the Domestic Diva, yes, ଏଟା ଆପଣଙ୍କ ଶିଳ୍ପା ସେଟ୍ଟୀଙ୍କ ଦ୍ୱାରା ଲେଖାଯାଇଥିବା ବହିଟା। The Citizen Daily My Times My Life, ଏଇଟା ତାହେଲେ ଆପଣଙ୍କ କାହାଙ୍କ ଦ୍ୱାରା ଲେଖା ହେଇଥିଲା? ତ ଏଇଟା ଆପଣଙ୍କ ଲେଖାଯାଇଥିଲା କାହାଙ୍କ ଦ୍ୱାରା ନା ଶିଲା ଦୀକ୍ଷିତ। ଠିକ୍ ଅଛି, ଶିଲା ଦୀକ୍ଷିତ, ଓକେ।
ତ ଶୀଲା ଦୀକ୍ଷିତ କିଏ ଥିଲେ? ଆପଣଙ୍କର ଫର୍ମର CM ଥିଲେ, ଆପଣଙ୍କର ପୂର୍ବତନ CM କାହାର ନା ଦିଲ୍ଲୀର। ଶୀଲା ଦୀକ୍ଷିତ ଆପଣଙ୍କର ପୂର୍ବତନ CM ଥିଲେ ଦିଲ୍ଲୀର, ଯିଏକି ଆପଣଙ୍କ କଂଗ୍ରେସ INCରୁ ଆପଣଙ୍କ ବିଲଙ୍ଗସ୍ କରୁଥିଲେ ଏବଂ ସେ ଦିଲ୍ଲୀର ବହୁତ ଥର, ଦୁଇରୁ ତିନି ଥର ପାଖାପାଖି ଆପଣଙ୍କର ତିନିଥର ଆପଣଙ୍କର ଶୀଲା ଦୀକ୍ଷିତ CM ଥିଲେ। କେଉଁ କାହାର ନା ଦିଲ୍ଲୀର। ଠିକ୍ ଅଛି, ଶୀଲା ଦୀକ୍ଷିତ। ଓକେ, 7 ନମ୍ବର ଦେଖିବା, the book 281 and Beyond ଆପଣଙ୍କ କାହାର ଅଟୋବାୟୋଗ୍ରାଫି? ବହୁତ ବଡ଼ ଅଟୋବାୟୋଗ୍ରାଫି ପଚାରେ। ଅଟୋବାୟୋଗ୍ରାଫିର ମାନେ କ'ଣ ହେଲା ନା ନିଜ ଦ୍ୱାରା ଲେଖାଯାଇଥିବା ନିଜ ପାଇଁ ବୁକ୍ଟା, ମାନେ ନିଜ ବିଷୟରେ ଲେଖିବା ବୁକ୍କୁ ଆପଣଙ୍କୁ କୁହାଯାଏ ଅଟୋବାୟୋଗ୍ରାଫି। ଓକେ, ତ ଅପସନ୍ ସି ଦେଖନ୍ତୁ, VVS Lakshman, ଯିଏକି ଫର୍ମର ଇଣ୍ଡିଆନ୍ କ୍ରିକେଟର ଥିଲା, ତ ସିଏ ତାଙ୍କ ଦ୍ୱାରା ବୁକ୍ ଲେଖାଯାଇଥିବା ବୁକ୍ର ନାମ କ'ଣ? 281 and Beyond। କ'ଣ ପାଇଁ ନା ସେ 281 ଆପଣଙ୍କ ଯେଉଁ ଟେଷ୍ଟରେ ରନ୍ କରିଥିଲେ, ତାପରେ ଆପଣଙ୍କର ଏଇ ବୁକ୍ଟା ଲେଖିଥିଲେ। 8 ନମ୍ବର ଦେଖିବା, Which of the following book has been written by Arundhati Roy? ଆପଣଙ୍କର ଏଗେନ୍ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅରୁନ୍ଧତୀ ରାୟ ଜଣେ ଆପଣଙ୍କ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ତ ୟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯେଉଁ କେଉଁ ବୁକ୍ଟା ଆପଣଙ୍କର ଅରୁନ୍ଧତୀ ରାୟଙ୍କ ଦ୍ୱାରା ଲେଖାଯାଇଥିବା ବହି? ତ ଅପସନ୍ ଡି ଦେଖନ୍ତୁ, The Ministry of Almost Happiness। ତ ୟା କରେକ୍ଟ ଆନ୍ସର୍ କ'ଣ ହେବ? The Ministry of Almost Happiness। ତ ୟା ସାଙ୍ଗରେ ଆଉ କିଛି ବୁକ୍ ମନେ ରଖନ୍ତୁ ଅରୁନ୍ଧତୀ ରାୟଙ୍କର, The God of Small Thing, ଏଟା most important, The God of Small Thing। ଠିକ୍ ଅଛି, Small Thing, The God of Small Thing। ତାପରେ ଆଉ ଗୋଟେ ମନେ ରଖନ୍ତୁ, ୱାର୍ ଟକ୍, ୱାର୍ ଟକ୍। ଏଗେନ୍ ଆଉ ଗୋଟେ ଆପଣଙ୍କର ଯେଉଁ Kashmir The Case for Freedom, The Case for Freedom। Okay, ତ ମନେ ରଖିବା ଅରୁନ୍ଧତୀ ରାୟଙ୍କ ଦ୍ୱାରା ଲେଖାଯାଇଥିବା କିଛି ଇମ୍ପୋର୍ଟାଣ୍ଟ ବହି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number, Who among the following is the author of the book The Accidental Prime Minister? Most controversial ଏବଂ most important book The Accidental Prime Minister, ଯାହା କାହାଙ୍କ ବିଷୟରେ ଲେଖାଯାଇଥିଲା ନା କଂଗ୍ରେସର ଯେଉଁ ଫର୍ମର ଆପଣଙ୍କର PM ଥିଲେ ଡକ୍ଟର ମନମୋହନ ସିଂ। ଠିକ୍ ଅଛି, ଡକ୍ଟର ମନମୋହନ ସିଂଙ୍କ ଆପଣଙ୍କ ଟେନ୍ୟୁରରେ ଲେଖାଯାଇଥିବା, ମାନେ ମନମୋହନ ସିଂଙ୍କ ଯେଉଁ କାର୍ଯ୍ୟକାରିତା ପାଇଁ ଲେଖାଯାଇଥିବା ବୁକ୍ଟା। ତ ଏଇଟା କିଏ ଲେଖିଥିଲେ? Most famous book, Sanjay Baru. Okay, option C correct ହେଇଯିବ, କରେକ୍ଟ ଆନ୍ସର ସଞ୍ଜୟ ବାରୁ। ଆପଣ 10 number question, who is the author of the book The God of Small Things? ମୁଁ କହିଥିଲି ଏଇଟା ଆପଣଙ୍କର ଅରୁନ୍ଧତୀ ରାୟଙ୍କ ଦ୍ୱାରା ଲେଖାଯାଇଥିବା ବହି। ଇମ୍ପୋର୍ଟାଣ୍ଟ ଅଥର କ'ଣ ପାଇଁ ନା ୟାଙ୍କ ଅରୁନ୍ଧତୀ ରାୟଙ୍କ ଦ୍ୱାରା ଲେଖାଯାଇଥିବା ବହିରୁ ବହୁତ ବାର କ୍ୱେଶ୍ଚନ୍ ଆସେ। ତ ଝୁମ୍ପା ଲାହିରି ଆପଣଙ୍କର ଆଉ ଜଣେ ଇମ୍ପୋର୍ଟାଣ୍ଟ ଯେମିତି ଅଥର। ତ ୟାଙ୍କ ଦ୍ୱାରା ଲେଖାଯାଇଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବହି ମନେ ରଖନ୍ତୁ ଦ ନାମାସାକେ। ଓକେ, ଦ ନାମାସାକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବହି ଦ ନାମାସାକେ, ଯାହାଙ୍କ ପାଇଁ ସେ ମ୍ୟାନ୍ ବୁକର ପ୍ରାଇଜ୍ ବି ପାଇଥିଲେ। ତାପରେ ଇଣ୍ଟରପ୍ରିଏଟ୍ସ ଅଫ୍ ମାଲଦୀପ୍ସ, ଏଟା ବି most important, Interprets of Maldives। ଠିକ୍ ଅଛି, ତ ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ବହିଟା। 11 ନମ୍ବର ଦେଖିବା, Who among the following dignitaries wrote the book The Coalition Year? ଆପଣଙ୍କର The Coalition of the Year ଆପଣଙ୍କର କାହାଙ୍କ ଦ୍ୱାରା ଲେଖାଯାଇଥିବା ବହିଟା? ତ 11 ନମ୍ବର କରେକ୍ଟ କ'ଣ ହେଇଯିବ? ପ୍ରଣବ ମୁଖାର୍ଜୀ, ଫର୍ମର ପ୍ରେସିଡେଣ୍ଟ ଏବଂ ଭାରତ ରତ୍ନ ବିଜେତା। ଭାରତ ରତ୍ନ ବିଜେତା, ତାଙ୍କୁ କେବେ ମିଳିଥିଲା ଭାରତ ରତ୍ନ? 2019ରେ ଭାରତ ରତ୍ନ ମିଳିଥିଲା। କାହାଙ୍କୁ ନା ପ୍ରଣବ ମୁଖାର୍ଜୀକୁ, ଯିଏକି ଆପଣଙ୍କର ଫର୍ମର ପ୍ରେସିଡେଣ୍ଟ ଆମର ଇଣ୍ଡିଆର। ତ ଏଠି ଆପଣ ଦେଖନ୍ତୁ ରଘୁରାମ ରାଜନ ଅଛନ୍ତି, ଯିଏକି ଆପଣ 23rd, ଠିକ୍ ଅଛି, 23rd governor ଥିଲେ କାହାର? ଆପଣଙ୍କର RBIର। ଓକେ, ତ ଇଏ ଆପଣଙ୍କର 2013ରୁ I think 2016 ଯାଏଁ ଆପଣଙ୍କର RBIର ଗଭର୍ଣ୍ଣର ଭାବେ ସର୍ଭ କରେଇଛନ୍ତି। ତ ୟାଙ୍କ ଦ୍ୱାରା କରେକ୍ଟ ଆପଣଙ୍କର କରେକ୍ଟ କହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ବୁକ୍ଟା କ'ଣ ନା I Do What I Do, most important book, I Do What I Do, most important ବୁକ୍ଟା ଆପଣ ମନେ ରଖିବେ କାହାଙ୍କ ଦ୍ୱାରା ନା ରଘୁରାମ ରାଜନ, ଯିଏକି ଆପଣଙ୍କର ଫର୍ମର ଗଭର୍ଣ୍ଣର ଥିଲେ RBI 2013 ମସିହାରେ। ଠିକ୍ ଅଛି, 12 ନମ୍ବର ଦେଖିବା, The Man Booker Prize is a prestigious award given annually to a full length of novel। ଆପଣଙ୍କର କେଉଁ ଲାଙ୍ଗୁଏଜର ନୋଭେଲ ପାଇଁ ଆପଣଙ୍କର ମ୍ୟାନ୍ ବୁକର ପ୍ରାଇଜ୍ ମିଳିଥାଏ ନା ଆପଣ ଜାଣିଥିବେ ଅପସନ୍ ସି ଇଂଲିଶ ପାଇଁ, ଇଂଲିଶ ଲିଟରେଚର ପାଇଁ ଆପଣଙ୍କର ପ୍ରତ୍ୟେକ ବର୍ଷ ମ୍ୟାନ୍ ବୁକର ପ୍ରାଇଜ୍ ଦିଆଯାଏ। ତ ଆପଣଙ୍କର 2022ର ମ୍ୟାନ୍ ବୁକର ପ୍ରାଇଜ୍ କିଏ ଆପଣଙ୍କ ବିଜେତା ଥିଲେ ନା ସେଶାନ, ବହୁତ ଥର ପଚାରେ 2022ର ମ୍ୟାନ୍ ବୁକର ପ୍ରାଇଜ୍ କରୁଣାରତ୍ନେ, କରୁଣାରତ୍ନେ। ଠିକ୍ ଅଛି, ସେଶାନ କରୁଣାରତ୍ନେ। ତାଙ୍କର ବହି ନାମ କ'ଣ ଥିଲା? The Seven Moons of Maali Almeida। ଆପଣଙ୍କୁ କହିଥିଲି ଆଗରୁ ମାଲି ଆଲମିଡା। ଓକେ, ତ ଏଇଟା ଆପଣଙ୍କର 2022ର ୱିନର, ଯିଏକି ଆପଣ ମ୍ୟାନ୍ ବୁକର ପ୍ରାଇଜ୍ ସେଶାନ କରୁଣାରତ୍ନେ ଏବଂ ତାଙ୍କ ବହି ବି important, The Seven Moons of Maali Almeida। Okay, 13 ନମ୍ବର ଦେଖିବା, who is the author of the book Ignited Mind? Most important, Ignited Mind: Unleashing the Power Within India. ତ 13 ନମ୍ବର ଆପଣଙ୍କର ଆନ୍ସର କ'ଣ ହେଇଯିବ? ଅପସନ୍ ବି, ଠିକ୍ ଅଛି। ତ Ignited Mind and the Ignited Minds: Unleashing the Power Within India. ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? 13 ନମ୍ବର ବି, ଅମର୍ତ୍ୟ ସେନ। ଓକେ, ଅମର୍ତ୍ୟ ସେନଙ୍କ ଦ୍ୱାରା ଲେଖାଯାଇଥିବା ବହିର ଇମ୍ପୋର୍ଟାଣ୍ଟ ବହିଟା Ignited Mind and Unleashing the Power Within the India. ତ ଏଠି ଆପଣ ଦେଖନ୍ତୁ, ଚେତନ ଭଗତ ସାର୍ ଅଛନ୍ତି। ତ ଚେତନ ଭଗତ ସାର୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଥରଟିଏ। ତ ତାଙ୍କ ବୁକ୍ ଲେଖାଯାଇଥିବା ବହିର ଇମ୍ପୋର୍ଟାଣ୍ଟ ବହିର ନାମ କ'ଣ? ଚେତନ ଭଗତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହାଫ୍ ଗର୍ଲଫ୍ରେଣ୍ଡ, ଠିକ୍ ଅଛି। Half Girlfriend most important ବୁକ୍ଟା ମନେ ରଖିବେ। ତାପରେ ଆପଣ ଫାଇଭ୍ ପଏଣ୍ଟ ସମୱାନ୍ ବି ମନେ ରଖିପାରିବେ। ଫାଇଭ୍ ପଏଣ୍ଟ, ଏଇଟା ଆଉ ଗୋଟେ ବହି ଫାଇଭ୍ ପଏଣ୍ଟ ସମୱାନ୍। ଓକେ, ତ ଏଇ ଦୁଇଟା ବହି ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିପାରିବେ। ତାପରେ ଅରୁନ୍ଧତୀ ରାୟଙ୍କ ବିଷୟରେ ତ ମୁଁ ଆଗରୁ କହିଦେଇଛି ତାଙ୍କ ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ା। 14 ନମ୍ବର ଦେଖିବା, which of the following prize award is granted annually, also refer as the architecture Nobel? ଆପଣ ଆର୍କିଟେକ୍ଚର ନୋବେଲ ଭାବରେ କାହାକୁ ଦିଆଯାଏ ଜଣାଯାଏ ନା ପ୍ରିଟିଜର ପ୍ରାଇଜ୍। ଆପଣଙ୍କର ପ୍ରିଟିଜର ପ୍ରାଇଜ୍, ଇଏ ଆପଣଙ୍କର ପୁଲିଟଜର ପ୍ରାଇଜ୍ ନୁହଁ, ଯେଟା ବି ଆପଣଙ୍କର ଯେମିତି ଲିଡରସିପ୍ କିମ୍ବା ଆପଣଙ୍କର ଯେମିତି କେଉଁଥିରେ ଆଉ କେଉଁ କେଉଁ ଫିଲ୍ଡ କହୁଥିଲି, ଯେମିତି ଜର୍ଣ୍ଣାଲିଷ୍ଟ ଫିଲ୍ଡରୁ ଦିଆଯାଏ। ତ ଆପଣଙ୍କ ପ୍ରିଟିଜର ପ୍ରାଇଜ୍ଟା ଦିଆଯାଏ ଆପଣଙ୍କ ଆର୍କିଟେକ୍ଚର ନୋବେଲ ପ୍ରାଇଜ୍ ଯାହାକୁ ଜଣାଯାଏ, ତା ପାଇଁ ଆପଣଙ୍କ ପ୍ରିଟିଜର ପ୍ରାଇଜ୍ ଦିଆଯାଏ। ତ 2022ର ୱିନର କିଏ ଆପଣଙ୍କ ଜାଣିଥିବେ, ଯେଉଁ ଡେଲିବୁ, ଠିକ୍ ଅଛି, ଡେଲବେଡୁ ଯେଉଁ ଫ୍ରାନ୍ସିସ୍ କର୍ଲ, ଫ୍ରାନ୍ସିସ୍ କର୍ଲ, ଠିକ୍ ଅଛି। ତ ସ୍ପେଲିଂ ମେ ବି ଟିକେ ଭୁଲ ହେଇପାରେ। ତ ଡେଲବେଡୋ ଫ୍ରାନ୍ସିସ୍ କର୍ଲ, ତ ଇଏ ଥିଲା ଆପଣ 2022ର ୱିନର। ୟେସ୍, ଆପଣଙ୍କର ଇଏ ଆପଣ କେନିଆ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା 15 number. The Book of the Gold Leaves book, which is be shortlisted for the DSC Prize of the South Asia Literature 2016, is written which of the following author from the Jammu Kashmir? ଆପଣଙ୍କ ଜାମ୍ମୁ କାଶ୍ମୀରରୁ ଜଣେ ଅଥର ଅଛନ୍ତି, ଯିଏକି ଏଇ ବୁକ୍ଟା ଲେଖିଥିଲେ, The Books of Good Leaves, Gold Leaves, ଠିକ୍ ଅଛି, The Books of Gold Leaves। ତ ଇମ୍ପୋର୍ଟାଣ୍ଟ ବହିଟା। ତ ୟାଙ୍କର କରେକ୍ଟ ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? 15 ନମ୍ବର ଅପସନ୍ ଡି ଦେଖନ୍ତୁ, ମୀରା ୱାଜେଡ୍, ଠିକ୍ ଅଛି। ତ ମୀରା ୱାଜେଡ୍ କରେକ୍ଟ ଆନ୍ସର ହେଇଯିବ 15 ନମ୍ବର, ମୀରା ୱାଜେଡ୍। ଓକେ, ଚାଲନ୍ତୁ 16 ନମ୍ବର ଦେଖିବା। Which of the following book has been written by Jayaprakash Narayan ବା ଜେପି ବି ନା ଜଣାଯାଏ ସର୍ଟ ଫର୍ମରେ? ଯଦି କ୍ୱେଶ୍ଚନ୍ ଆସେ ଯେ JP is the short form name of which of the following personality ନା ଜୟପ୍ରକାଶ ନାରାୟଣ। ତ 16 ନମ୍ବର ଏଗେନ୍ ଆନ୍ସର କ'ଣ ହେବ? ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ଲେଖାଯାଇଥିବା ବହି ନାମ Towards Total Revolution, Towards Total Revolution. ତ ୟାର କରେକ୍ଟ ହେବ ଟୁୱାର୍ଡ ଟୋଟାଲ ରିଭଲ୍ୟୁସନ୍। ଦେଖନ୍ତୁ, I Do What I Do ଏଠି ବୁକ୍ର ଆପଣଙ୍କର ରହିଛି, ଯାହାକି ଆପଣ କାହା ଦ୍ୱାରା ଲେଖା ହେଇଥିଲା ନା ରଘୁରାମ ରାଜନଙ୍କ ଦ୍ୱାରା। କହିଥିଲେ ଆଗରୁ ରଘୁରାମ ରାଜନଙ୍କ ଦ୍ୱାରା। ଦ ନ୍ୟୁ ଇଣ୍ଡିଆ କାହାଙ୍କ ଦ୍ୱାରା ଲେଖା ହେଇଥିଲା? ଆନି ବେସାନ୍ତଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ the new India. ତ ନ୍ୟୁ ଇଣ୍ଡିଆ କାହାଙ୍କ ଦ୍ୱାରା? ଆନି ବେସାନ୍ତ। ଆନି ବେସାନ୍ତ ଯିଏକି ଆପଣଙ୍କର ହୋମ୍ ରୁଲ୍ ଲିଗ୍ର ପ୍ରତିଷ୍ଠା ଥିଲେ ହିଷ୍ଟ୍ରିରେ, ଠିକ୍ ଅଛି। ଚାଲନ୍ତୁ, Exam Warrior PM Modi, PM Modi ଆମର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ଟି। 17 ଦେଖିବା, who is the author of the book Argumentative Indian? The Argumentative Indian ବୁକ୍ର ରଚୟିତା କିଏ ସାଙ୍ଗମାନେ? ଆମର ଅମର୍ତ୍ୟ ସେନ। ଏଗେନ୍ ଅମର୍ତ୍ୟ ସେନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅମର୍ତ୍ୟ ସେନ ହିଁ ଆପଣଙ୍କର ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍ସର ରଚୟିତା। ତ ଅମର୍ତ୍ୟ ସେନଙ୍କ ଦ୍ୱାରା ଲେଖାଯାଇଥିବା ବହୁତ ବୁକ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥାଏ, ତ ଗୋଟେ ଗୋଟେ ମନେ ରଖନ୍ତୁ ଦ ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆ। ଚାଲନ୍ତୁ 18 ଦେଖିବା, who among the following is the author of the popular book Becoming? ବିକମିଂର ଆପଣଙ୍କର ଅଥର କିଏ? ବିକମିଂର ଅଥର ଆପଣଙ୍କର ମିଚେଲ ଓବାମା, ଆପଣଙ୍କର ଫର୍ମର ଆପଣ ଯେଉଁ ପ୍ରେସିଡେଣ୍ଟ ଥିଲେ ବାରାକ ଓବାମାଙ୍କର ୱାଇଫ୍ ମିଚେଲ ଓବାମା, ଆପଣଙ୍କର ସେ ଜଣେ ବହୁତ ବଡ଼ ଅଥର। ତ କ'ଣ ଲେଖିଥିଲେ ନା ବିକମିଂଟା ଆପଣଙ୍କ ତାଙ୍କ ଦ୍ୱାରା ଲେଖାଯାଇଥିବା ବହିଟି ବିକମିଂ। ଓକେ, 19 number, which of the following book is author by the famous political Narendra Modi? ଆପଣଙ୍କୁ କହିଦେଇଥିଲି ଏକ୍ଜାମ୍ ୱାରିୟର। କରେକ୍ଟ ଆନ୍ସର କ'ଣ? ଏକ୍ଜାମ୍ ୱାରିୟର, ଇମ୍ପୋର୍ଟାଣ୍ଟ ବୁକ୍, ଆପଣ ଜାଣିଥିବେ I think. 20 number, the books Play It My Way. ତ ପ୍ଲେଇଂ ଇଟ୍ ମାଇ we ଆପଣଙ୍କର ବୁକ୍ର କରେକ୍ଟ ଆନ୍ସର କ'ଣ ହେବ? ତ ଜାଣିଥିବେ ଆପଣ ସଚିନ ତେନ୍ଦୁଲକର ସାର୍ ଆପଣଙ୍କର କ୍ରିକେଟରୁ ବିଲଙ୍ଗସ୍ କରନ୍ତି, କ୍ରିକେଟରୁ। ତ ତାଙ୍କ ଦ୍ୱାରା ଲେଖାଯାଇଥିବା ଫେମସ୍ ବୁକ୍ ନାମ କ'ଣ ନା ସଚିନ ଆପଣଙ୍କ Playing It In My Way. 21 number ଦେଖିବା, who is the author of the book My Journey: Transforming Dream into Action? ଆପଣଙ୍କର My Journey: Transforming Dream into Action, ତ ଏଇ ବୁକ୍ର ରଚୟିତା କିଏ? ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆପଣଙ୍କର ଡକ୍ଟର ଏପିଜେ ଆମର ଯେଉଁ ଅବଦୁଲ କାଲାମ, ଭାରତ ରତ୍ନ ବିଜୟୀ ଏବଂ ପୂର୍ବତନ ପ୍ରେସିଡେଣ୍ଟ ଆମ ଇଣ୍ଡିଆର, ଆପଣଙ୍କ ଜେମ୍ସ, ଆମର ଇଣ୍ଡିଆର ଜେମ୍ସ କହିଲେ ବି ଆପଣଙ୍କୁ ଭୁଲ ହେବ ନାହିଁ। ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଦ୍ୱାରା ଲେଖାଯାଇଥିବା book My Journey: Transforming Dreams into Action. Okay, ଦେଖନ୍ତୁ, ଅପସନ୍ ଡିରେ ଅଛନ୍ତି ମାଲାଲା ୟୁସୁଫଜାଇ। ଆପଣଙ୍କ ମାଲାଲା ୟୁସୁଫଜାଇ ଆପଣଙ୍କର କେଉଁଠିକାର ଆପଣଙ୍କର ଜଣେ ପର୍ସନାଲିଟି ନା ପାକିସ୍ତାନରୁ ଇଏ ବିଲଙ୍ଗସ୍ କରୁଥିଲେ, ପାକିସ୍ତାନରୁ। ଏବଂ ଇଏ ଆପଣଙ୍କର ୟଙ୍ଗେଷ୍ଟ ଥିଲେ, ଠିକ୍ ଅଛି। Youngest to receive Nobel, youngest to receive କ'ଣ ନା ନୋବେଲ ପ୍ରାଇଜ୍ ଜିତିବାର ଆପଣ ୟଙ୍ଗେଷ୍ଟ ଥିଲେ। ଆପଣ କେବେ ମସିହା ଥିଲା? 2014 ମେ ବି ଏଇଟା ଆସିପାରେ, ୟଙ୍ଗେଷ୍ଟ ଟୁ ରିସିଭ୍ ନୋବେଲ। ଏବଂ ସେଇ 2014 ମସିହାର ଯେଉଁ ନୋବେଲ ପିସ୍ ପ୍ରାଇଜ୍ ଜିତିଥିଲେ, ତ ଆପଣଙ୍କର ଇଣ୍ଡିଆର କୈଳାସ ସତ୍ୟାର୍ଥୀ ବି ତାଙ୍କ ସହିତ ଜିତିଥିଲେ, ଠିକ୍ ଅଛି। ସତ୍ୟାର୍ଥୀ ବି ମନେ ରଖିବେ, ଜିତିଥିଲେ ନୋବେଲ ପ୍ରାଇଜ୍ 2014ର। କେଉଁଠି ନା ପିସ୍ ସେକ୍ସନରୁ, ପିସ୍ କ୍ୟାଟାଗୋରୀ। ଏବଂ ଯେତେବେଳେ ମଲାଲା ୟୁସୁଫଜାଇଙ୍କ ଦ୍ୱାରା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ଟା ବି ମନେ ରଖିଦେବେ, ତ I M Malala, ଠିକ୍ ଅଛି। I M Malala ଆପଣ ଇଜିଲି ମନେ ରହିଯିବ, I M Malala, okay. ତ ଚାଲନ୍ତୁ 22 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the author of the book Taking Rights Seriously? Taking Right Seriously ବୁକ୍ର ଆପଣ ରଚୟିତା କିଏ? ଅପସନ୍ ସି ଦେଖନ୍ତୁ, ରୋନାଲ୍ଡ ଡ୍ୱର୍କିନ୍, ଠିକ୍ ଅଛି। ଆପଣଙ୍କ ରୋନାଲ୍ଡ ଡ୍ୱର୍କିନ୍ ଆପଣଙ୍କର କରେକ୍ଟ ଆନ୍ସର୍। 23 ନମ୍ବର ଦେଖିବା। Who is the author of the book Theory of Justice? Theory of Justice ବୁକ୍ର ରଚୟିତା କିଏ? ଜନ୍ ୱାଲ୍ସ। ଜନ୍ ୱାଲ୍ସ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଜନ୍ Rawls. Who is the author of the novel Revolution 2020? Revolution 2020 ବୁକ୍ର ଆପଣ ରଚୟିତା କିଏ? ଚେତନ ଭଗତ ସାର୍, ଠିକ୍ ଅଛି। ତ ଚେତନ ଭଗତ ସାର୍ ଆପଣଙ୍କ ରିଭଲ୍ୟୁସନ୍ 2020ର ଅଥର ଅଛନ୍ତି। ଚାଲନ୍ତୁ 25 ନମ୍ବର ଦେଖିବା। Who is the author of the book Malgudi Days? Again important, most important ବୁକ୍ଟା। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆର୍ କେ ନାରାୟଣ, ଆର୍ କେ ନାରାୟଣ। 26 ନମ୍ବର ଦେଖିବା। Who was the author of the ancient Greek epic title The Iliad? The ଲିଆଡର ଆପଣଙ୍କର ଅଥର କିଏ? ତ 26 ନମ୍ବର କରେକ୍ଟ ଆନ୍ସର୍ ହୋମର, ଠିକ୍ ଅଛି। ତ ହୋମର ଥିଲେ ଯିଏକି ଆପଣଙ୍କର ଗ୍ରୀକ୍ ଏପିକ୍ର ଯେଉଁ ଏନସିଏଣ୍ଟ ବୁକ୍ର ଦ ଲିଆଡର ଅଥର। 27 ନମ୍ବର ଦେଖିବା। Name the author of the Coalition Year 1960 1996 to 2012. ଆପଣ 2012 ପର୍ଯ୍ୟନ୍ତ ଏଇ ଯେଉଁ ବୁକ୍ର ଆପଣଙ୍କର ରଚୟିତା କିଏ ଥିଲେ ନା ପ୍ରଣବ ମୁଖାର୍ଜୀ, ଠିକ୍ ଅଛି। ତ ପ୍ରଣବ ମୁଖାର୍ଜୀ ୟାର ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କି ନା ପ୍ରଣବ ମୁଖାର୍ଜୀ। 28 ନମ୍ବର ଦେଖିବା। Which of the following option is a biography of Kalpana Chawla? ଆପଣଙ୍କର ଯେଉଁ କଳ୍ପନା ଚାୱଲା, ଯିଏକି ଆପଣଙ୍କର ଇଣ୍ଡୋ ଆମେରିକାନ ଯେଉଁ ଆଷ୍ଟ୍ରୋନଟ୍ ଥିଲେ, ତ ଆପଣଙ୍କର ଦ୍ୱାରା ତାଙ୍କ ଦ୍ୱାରା ଲେଖାଯାଇଥିବା ଯେଉଁ ବୁକ୍ଟା is ଅଥରାଇଜ୍ ବାଇ ତାଙ୍କ କାହା ଦ୍ୱାରା ଲେଖାଯାଇଥିଲା ନା ଜିନ୍ ପେରି ହ୍ୟାରିସନଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ଟା କାହାଙ୍କ ଉପରେ ନା କଳ୍ପନା ଚାୱଲାଙ୍କ ଉପରେ ଲେଖାଯାଇଥିବା ବୁକ୍ଟାର ନାମ କ'ଣ ଥିଲା? Edge of Time. Edge of Time. ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? Age of time. 29 number ଦେଖିବା। Whose autobiography is title as An Unsuitable Boy? ଆପଣଙ୍କର କରଣ ଜୋହର କରେକ୍ଟ ଆନ୍ସର୍ ହେଇଯିବ। ଆପଣଙ୍କ ବଲିଉଡ଼ର ଜଣେ ପ୍ରଡ୍ୟୁସର କରଣ ଜୋହର ଆପଣ ଜାଣିଥିବେ। ତ ଏନ୍ ଅନସୁଇଟେବୁଲ୍ ବୟ ୟାର କରେକ୍ଟ ଆନ୍ସର୍ ହେବ କ'ଣ? ବି କରଣ ଜୋହର। 30 ନମ୍ବର ଦେଖିବା। 30 ନମ୍ବର କ'ଣ କହିଛି? ଫକୀରମୋହନ ସେନାପତି ଅଟୋବାୟୋଗ୍ରାଫି ଆତ୍ମଜୀବନ ଚରିତ। ଆତ୍ମଜୀବନ ଚରିତ କେବେ ଆପଣଙ୍କର ହେଇଥିଲା ପବ୍ଲିଶ? ତ 1927ରେ ଆପଣଙ୍କର ପବ୍ଲିଶ ହେଇଥିଲା ତାଙ୍କ ଦ୍ୱାରା ଅଟୋ ବାୟୋଗ୍ରାଫି ଆତ୍ମଜୀବନ ଚରିତ, ଯିଏକି ଆପଣଙ୍କର ଓଡ଼ିଆର ଫାଷ୍ଟ ବାୟୋଗ୍ରାଫି ବି ଥିଲା। ଏଇଟା ଓଡ଼ିଆର first biography, okay. First biography କ'ଣ ଥିଲା ନା ଆତ୍ମଜୀବନ ଚରିତ, ଯିଏକି ଆପଣଙ୍କ ଫକୀରମୋହନ ସେନାପତି ଲେଖିଥିଲେ ନିଜ ବିଷୟରେ 1927 ମସିହାରେ। ଚାଲନ୍ତୁ 31 ନମ୍ବର ଦେଖିବା। The Race of My Life is an autobiography of କାହାର? ଆପଣଙ୍କ The Race of My Life Sachin Tendulkar ଦ୍ୱାରା ଲେଖାଯାଇଥିବା autobiography The Race of My Life ଏବଂ Playing It in My Way ଆପଣଙ୍କର ବି ସଚିନ ତେନ୍ଦୁଲକର ସାର୍ଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ଟି। 32 ନମ୍ବର ଦେଖିବା। 32 number, The Test of My Life: From Cricket to Cancer and Back, it is autobiography of କାହାଙ୍କର? ଆପଣ ଇଜିଲି ଜାଣିପାରୁଥିବେ, ୟୁବରାଜ ସିଂଙ୍କ ଦ୍ୱାରା ଲେଖାଯାଇଥିବା। ଇଏ ବି ଆଗେନ୍ ଆପଣଙ୍କର ଗୋଟେ ଆମର ଜଣେ ପୂର୍ବତନ କ୍ରିକେଟର, ଠିକ୍ ଅଛି। ତ 33 ନମ୍ବର ଦେଖିବା। India Wins Freedom is an autobiography. ଆପଣଙ୍କର ଇଣ୍ଡିଆ ୱିନ୍ସ ଫ୍ରିଡମ୍ର ରଚୟିତା କିଏ? ଅଟୋବାୟୋଗ୍ରାଫି ମୌଲାନା ଅବଦୁଲ କାଲାମ ଆଜାଦ, ଫାଷ୍ଟ ଇଣ୍ଡିଆନ୍ ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଥିଲେ। ତ କରେକ୍ଟ ଆନ୍ସର୍ କ'ଣ? ମୌଲାନା ଅବଦୁଲ କାଲାମ ଆଜାଦଙ୍କ ଦ୍ୱାରା ଲେଖା ହେଇଥିବା ବହି India wins freedom. 34 number, Goal is an autobiography of. Goal ଆପଣଙ୍କ କାହାଙ୍କର ଦ୍ୱାରା ଲେଖାଯାଇଥିବା ଅଟୋବାୟୋଗ୍ରାଫି? ଇଏ ଆପଣଙ୍କର ଧ୍ୟାନଚାନ୍ଦ, ଠିକ୍ ଅଛି। ତ ଧ୍ୟାନଚାନ୍ଦ ଆପଣଙ୍କର ହକିର ଯାଦୁଗର ଧ୍ୟାନଚାନ୍ଦ, ଯିଏକି ଆପଣଙ୍କର 1928ରେ ଫାଷ୍ଟ ଆମକୁ ଗୋଲ୍ଡ ଜିତେଇଥିଲେ। କେଉଁଥିରେ? ହକି ୱାର୍ଲଡ କପ୍ରେ, ଠିକ୍ ଅଛି। ତ ଧ୍ୟାନଚାନ୍ଦ ହିଁ ଆପଣଙ୍କର ଅଟୋବାୟୋଗ୍ରାଫି, ନିଜ ବିଷୟରେ ଲେଖିଥିବା ବହିର ନାମ କ'ଣ ଥିଲା? ଗୋଲ୍। ଓକେ, 35 ନମ୍ବର ଦେଖିବା। Which Indian Olympian autobiography is Unbreakable? Again important question, Unbreakable ଜାଣିଥିବେ ଆପଣଙ୍କର ମେରି କମ୍, ଯିଏକି ଆପଣଙ୍କର Indian boxer, lady boxer Mary କମ୍ଙ୍କ ଦ୍ୱାରା ଲେଖାଯାଇଥିବା ଅଟୋବାୟୋଗ୍ରାଫି ଅନବ୍ରେକେବଲ୍। 36 number, A Forgotten Empire is a book written by the historian Robert Sewell that mainly talks about which empire? ଆପଣଙ୍କର ଏ ଫରଗଟନ୍ ଏମ୍ପାୟାର ଯେଟା ବୁକ୍ଟା ଲେଖାଯାଇଥିଲା, କାହାଙ୍କ ଦ୍ୱାରା ଲେଖାଯାଇଥିଲା ନା ରବର୍ଟ ସେୱେଲଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ଟା, ସରି, ତା mainly talk about which empire? କେଉଁ ଏମ୍ପାୟାର ବିଷୟରେ ଏଟା ଲେଖାଯାଇଥିଲା? ବିଜୟନଗର ଏମ୍ପାୟାର ବିଷୟରେ ଲେଖାଯାଇଥିଲା, ବିଜୟନଗର ଏମ୍ପାୟାର। ତ ଏଇଟା ଯେଉଁ ମେଡ଼ିଭାଲ ଟାଇମ୍ର ଯେଉଁ ଆପଣଙ୍କ ଏମ୍ପାୟାର ଆସିଥିଲା, ଠିକ୍ ଅଛି। ତ ଏନସିଏଣ୍ଟ ପରେ ଯେଉଁ ଇୟର୍ଲି ମେଡ଼ିଭାଲ ଆସିଥିଲା, ତ ସେଇ ଟାଇମ୍ର ଏମ୍ପାୟାରଟା ବିଜୟନଗର, ଯାହାକୁ ହରିହର ବୁକା ଦୁଇ ଭାଇ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। ଓକେ, ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବିଜୟନଗର ଏମ୍ପାୟାର। 37 ଦେଖିବା, Who among the following the wrote Turk i Baburi? Turk I ବାବରିର ରଚୟିତା କିଏ ନା ବାବର ନିଜେ ହିଁ ୟାକୁ ଲେଖିଥିଲେ। ତାକୁ କୁହନ୍ତି ଅଟୋବାୟୋଗ୍ରାଫି ଅଫ ବାବର। Identify the name world first scientist ଆପଣଙ୍କର book written by the scientist ଆପଣଙ୍କର Doctor Pradeep Srivastava, release on October 2020। ଆପଣଙ୍କର ବାଇ ବାଇ କରୋନା ୟାର କରେକ୍ଟ ଆନ୍ସର୍ ହେଇଯିବ। ଇମ୍ପୋର୍ଟାଣ୍ଟ ବହି ସେତେବେଳେ ଆପଣଙ୍କ କରୋନା ଟାଇମ୍ରେ ଥିଲା ବାଇ ବାଇ କରୋନା। ଓକେ, ଏ 2022ରୁ ହିଁ ହାଲି ଆପଣଙ୍କ କ୍ୱେଶ୍ଚନ୍ ଆସିଛି ଏସବୁ। 39 ନମ୍ବର ଦେଖିବା, Which of the following book has been written by Rudyard ଆପଣଙ୍କ କିପଲିଂ? ଆପଣଙ୍କର ଯେଉଁ ରୁଡିଆର୍ଡ କିପଲିଂଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ର ନାମ କ'ଣ? ତ 39 ନମ୍ବର କରେକ୍ଟ ଆନ୍ସର୍ କ'ଣ? The Jungle Book, most important book. Jungle Book 2022 ପାଇଁ ଇମ୍ପୋର୍ଟାଣ୍ଟ ବୁକ୍, ଯାହା ରୁଡିଆର୍ଡ କିପଲିଂଙ୍କ ଦ୍ୱାରା ଲେଖାଯାଇଥିବା ବହି ଦ ଜଙ୍ଗଲି ବୁକ୍। 40 ନମ୍ବର ଦେଖିବା, ଯେଉଁ popular novelist Chandrakanta that mark a great milestone in the Hindi language and literature was author by? ଆପଣଙ୍କର ଏଇ ବୁକ୍ର ଅଥର କିଏ ନା ଦେବକୀ ନନ୍ଦନ ଖତ୍ରୀ। ଠିକ୍ ଅଛି, ଅପସନ୍ ଡି ଏଠି ବଢ଼ି ଯାଇଛି ଦେଖନ୍ତୁ, ଅପସନ୍ ଡି ଆର କରେକ୍ଟ ଆନ୍ସର୍, ଦେବକୀ ନନ୍ଦନ ଖତ୍ରୀ। ଏଇ ରଚୟିତା କାହାର ନା ଚନ୍ଦ୍ରକାନ୍ତ। ଠିକ୍ ଅଛି, ଚନ୍ଦ୍ରକାନ୍ତ ବହିର ଆପଣଙ୍କ ନୋବେଲର ରଚୟିତା କିଏ ନା ଦେବକାନନ୍ଦ ଖତ୍ରୀ। ଚାଲନ୍ତୁ କିଛି ଏନସିଏଣ୍ଟ ବୁକ୍, ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ା ଆମେ ଟାଇପ୍ କରି ନେଇ ଆସି ଆପଣଙ୍କୁ ରିଭାଇଜ୍ କରିଦେଉଛି, ଦେଖାଇ ଦେଉଛି। ତ ସବୁ ଇମ୍ପୋର୍ଟାଣ୍ଟ ବୁକ୍ ହିଁ ରହିଛି, କିଛି ଇମ୍ପୋର୍ଟାଣ୍ଟ ବୁକ୍ ଚାଲନ୍ତୁ ଫାଷ୍ଟରୁ ଦେଖିବା। ତ ଚାଣକ୍ୟ ଦ୍ୱାରା ଲେଖାଯାଇଥିବା ବୁକ୍ର ନାମ କ'ଣ? ଅର୍ଥଶାସ୍ତ୍ର। ଆପଣ ଏଗେନ୍ ଇମ୍ପୋର୍ଟାଣ୍ଟ ବୁକ୍ ଅର୍ଥଶାସ୍ତ୍ର କାହାଙ୍କ ଦ୍ୱାରା ନା ଚାଣକ୍ୟ ଦ୍ୱାରା ଲେଖାଯାଇଥିବା କିମ୍ବା ବିଷ୍ଣୁଗୁପ୍ତ ବା ଦ୍ୱାରା ଲେଖାଯାଇଥିବା ବୁକ୍ର ନାମ କ'ଣ? ଚାଣକ୍ୟ କିମ୍ବା କୌଟିଲ୍ୟ ବି ମେ ବି ଆସିପାରେ ନା। ତ ଏସବୁ ଅଦର ନାମ କାହାର ନା ଚାଣକ୍ୟର। ବିଶାଖାଦତ୍ତ ଦ୍ୱାରା ଲେଖାଯାଇଥିବା ବୁକ୍ର ନାମ କ'ଣ? ମୁଦ୍ରା ରାକ୍ଷସ, ଏଗେନ୍ ଇମ୍ପୋର୍ଟାଣ୍ଟ। ମେଗାସ୍ଥେନିସ୍ ଯିଏକି ଆପଣଙ୍କର ଇଣ୍ଡିକା ଲେଖିଥିଲେ, ଯିଏକି ଆପଣଙ୍କର ଯେଉଁ ଗ୍ରୀକ୍ ଟାଇମ୍ ଗ୍ରୀକ୍ ଆମ୍ବାସଡ଼ର ଥିଲେ କାହାକୁ ନା ଇଣ୍ଡିଆକୁ ଆସିଥିଲେ ମୌର୍ଯ୍ୟ ଏମ୍ପାୟାର ଟାଇମ୍ର। ତାପରେ ଭଦ୍ରବାହୁ କଳ୍ପସୂତ୍ର ଲେଖିଥିଲେ। ମିଲିଣ୍ଡା ପିନ୍ହାଉ ଯେମିତି ଇଣ୍ଡୋ ଗ୍ରୀକ୍ ଟାଇମ୍ରେ ଆସିଥିଲେ ଇଏ ବି। ତାର ଅଶ୍ୱଘୋଷ ବୁଦ୍ଧଚରିତ, ନାଗାର୍ଜୁନ ମାଧ୍ୟମିକ ସୂତ୍ର, ଚରକ ଚରକ ସୂତ୍ରୁତ, ଭତ୍ସ୍ୟାୟନ କାମସୂତ୍ର, ପତଞ୍ଜଳି ମହାଭାଷ୍ୟ। ଠିକ୍ ଅଛି, ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଇଏ ଆପଣଙ୍କର ଦୁଇଟା ରହିଲା, ଯେମିତି ସଙ୍ଗମ ଏଜ୍ର ବୁକ୍ଟା ଇଲାନୁ ଆଦିଗଲ ଶିଳ୍ପାଧିକରମ ଲେଖିଥିଲେ। ତୁଲକପିଆର କ'ଣ ଲେଖିଥିଲେ? ତୁଲକପିୟମ ଲେଖିଥିଲେ। ତ ଆଜ୍ଞା କାଳିଦାସଙ୍କ ଦ୍ୱାରା ଇମ୍ପୋର୍ଟାଣ୍ଟ ବହି ସବୁ ମନେ ରଖିଦିଅନ୍ତୁ, ଯେମିତି ଋତୁ ସଂହାର, ମେଘଦୂତମ, ରଘୁବଂଶ, ଅଭିଜ୍ଞା ଶକୁନ୍ତଳମ, କୁମାର ସମ୍ଭବମ, ମାଲବିକା ଅଗ୍ନିମିତ୍ରମ। ଠିକ୍ ଅଛି, ତାପରେ ଦେଖିବା ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲେଖାଯାଇଥିବା ବହିର ନାମ କ'ଣ ନା ପଞ୍ଚତନ୍ତ୍ର ଏବଂ ହିତୋପଦେଶ। ତାପରେ ଆର୍ଯ୍ୟଭଟ୍ଟ ସୂର୍ଯ୍ୟ ସିଦ୍ଧାନ୍ତ ଲେଖିଥିଲେ। ପାଣିନି କ'ଣ ଲେଖିଥିଲେ? ସାଂସ୍କ୍ରିଟ ଗ୍ରାମାର। ବାଣଭଟ୍ଟ ହର୍ଷଚରିତ ଏବଂ କାଦମ୍ବନୀ। ତାପରେ ହର୍ଷବର୍ଦ୍ଧନଙ୍କ ଦ୍ୱାରା ଲେଖାଯାଇଥିବା ଇମ୍ପୋର୍ଟାଣ୍ଟ ବୁକ୍ ନାମ ପ୍ରିୟଦର୍ଶିକା ଏବଂ ରତ୍ନାବଳୀ। କାଲହାନା ଦ୍ୱାରା ଲେଖାଯାଇଥିବା ବୁକ୍ର ନାମ କ'ଣ? ରାଜ ତରଙ୍ଗିନୀ। ଇଏ ସବୁଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ଏନସିଏଣ୍ଟ ଇଣ୍ଡିଆର। ଏଗେନ୍ ଆପଣ ଥରେ ଦୁଇଥର ରିଭାଇଜ୍ କରିଦିଅନ୍ତୁ, ମନେ ରହିଯିବ। ଆପଣ ଅପସନ୍ ଏଲିମିନେଟ୍ I think କରିପାରିବେ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ଏ ସବୁ ଇମ୍ପୋର୍ଟାଣ୍ଟ ବୁକ୍ ଯେଉଁଗୁଡ଼ା ଆପଣଙ୍କର ଏକ୍ଜାମ୍ରେ ଆସିବାର ମୋଷ୍ଟ ପସିବଲ୍ ରହିଛି। ଓକେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ଆମେ ଶେଷ କରିବା ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସେୟାର ନିହାତି କରିବେ। ଓକେ, ତ ଚାଲନ୍ତୁ ନେକ୍ସଟ ପୁଣି ଇମ୍ପୋର୍ଟାଣ୍ଟ ଟପିକ୍ରେ ନେକ୍ସଟ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ। Thank you.